କଟକର ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକ ଉପରେ ଅଗ୍ନିଶମ ବିଭାଗର ଯାଞ୍ଚ। କୋଚିଂ ସେଣ୍ଟର ଗୁଡ଼ିକ ଯେଉଁ ବିଲ୍ଡିଂରେ ଚାଲିଛି, ତାହାର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରହିଛି କି ନାହିଁ, ହଠାତ୍ ଅଗ୍ନିକାଣ୍ଡକୁ ମୁକାବିଲା କରିବାକୁ କୋଚିଂ ସେଣ୍ଟରକୁ ଆସୁଥିବା ପିଲାମାନେ କେତେ ସଚେତନ ଅଛନ୍ତି, କୋଚିଂ ସେଣ୍ଟରରେ କୌଣସି ବଡ଼ ଅଘଟଣ ଘଟିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବାକୁ ବ୍ୟବସ୍ଥା ଅଛି କି ନାହିଁ, ଏସବୁ ବିଷୟ ଯାଞ୍ଚ ହୋଇଛି। ଅଗ୍ନିଶମ ବିଭାଗର ଆଠଟି ଟିମ୍ ସହରର ବିଭିନ୍ନ ସ୍ଥାନରେ ଏଭଳି ସର୍ଚ୍ଚ ଅପରେସନ ଜାରି ରଖିଛି। ସର୍ଚ୍ଚ ସମୟରେ ଯାହା ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିବ, ତାହା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଜଣାଯିବ ବୋଲି ସର୍ଚ୍ଚ ଅପରେସନରେ ଥିବା ଜଣେ ଅଧିକାରୀ କହିଛନ୍ତି। ସୂଚନା ଥାଉ କି, ଗୁଜୁରାଟର ସୁରଟ ସହରରେ ଏକ କୋଚିଂ ସେଣ୍ଟରରେ ନିଆଁ ଲାଗି 19 ଜଣ ପିଲା ମୃତ୍ୟୁବରଣ କରିବା ପରେ ସାରା ଦେଶରେ ଅଗ୍ନିଶମ ବିଭାଗ ଏବେ ଏଭଳି ତଦାରଖ ଆରମ୍ଭ କରିଛି।
କୋଚିଂ ସେଣ୍ଟର ଯେଉଁଟା ଫଙ୍କସନ୍ ହେଉଛି କଟକରେ, ସେଇଠିକାର ପିଲାମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ତାଙ୍କର ସେଇ ଅକୁପେନ୍ସିରେ କ'ଣ ତାଙ୍କର ଫାୟାର ଫାଇଟିଂ ମେଜର୍ସ ରଖିଛନ୍ତି, ସେଗୁଡ଼ା ବି ଆମେ ଦେଖୁଛୁ। କଟକରେ ଆମର ବହୁତ ଗୁଡ଼ା ଇନଷ୍ଟିଚ୍ୟୁଟ୍ ଅଛି। ଏଟ୍ ଏ ଟାଇମ୍ ସବୁ ଜାଗାରେ ଆମର ଏ ବର୍ତ୍ତମାନ ଆଜି ଡେଟ୍ରେ ଗୋଟେ ଆମେ ସେଡ୍ୟୁଲ୍ ଅଛି ଯେ ସବୁ ଯାକ ଯେଉଁଟା ଭଲ ଭଲ, ଯେଉଁଟା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ସେ ଜାଗାରେ ଆମେ ଯାଇକି ଏଇଭଳିଆ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ। ତାଙ୍କର ଫିକ୍ସଡ ଇନଷ୍ଟଲେସନ୍ସ ଗୁଡ଼ା ଅଛି, ତାଙ୍କର ଫାୟାର ଫାଇଟିଂ ମେଜର୍ସ ଅଛି ନା ନାହିଁ, ପିଲାମାନେ ମେନ୍ ବେସିକାଲି ଆମେ ତାଙ୍କୁ ଗୋଟେ ବର୍ତ୍ତମାନ ଯାଇକି ତାଙ୍କୁ ତାଙ୍କର କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଥିଲେ, ବର୍ତ୍ତମାନ ତାଙ୍କୁ ଆମେ ଛୋଟ ଛୋଟ ସେଫ୍ଟି ଟିପ୍ସ ଗୁଡ଼ା କଲୁ, ସର୍ଭାଇଭାଲ୍ ସ୍କିଲ୍ସ ଗୁଡ଼ା, କେମିତି ସେମାନେ ନିଜେ ନିଜେ ଗୋଟେ ଇନସିଡେଣ୍ଟ ହେଲେ କେମିତି ସେ ସର୍ଭାଇଭ୍ କରିବେ, କ'ଣ ଛୋଟ ଛୋଟ ଟିପ୍ସ ଗୁଡ଼ା ଆମେ ତାଙ୍କୁ କହିଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।